ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି କାରଣରୁ ସୋମବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ଭଙ୍ଗା ଅଭିଯାନକୁ ପ୍ରଶାସନ ସ୍ଥଗିତ ରଖିଛି। ଗତ ପ୍ରାୟ 20 ବର୍ଷ ପୂର୍ବେ ଏହି କାର୍ଯ୍ୟାଳୟର ନବୀକରଣ କରାଯାଇଥିଲା। ବାସ୍ତବରେ କାର୍ଯ୍ୟାଳୟଟି ସମକାଳୀନ ଅନ୍ୟ କୋଠାମାନଙ୍କ ଅନୁରୂପ ସେଭଳି ବିପଜ୍ଜନକ ଅବସ୍ଥାରେ ନଥିଲେ ମଧ୍ୟ କେବଳ ସରକାରୀ ଯୋଜନାରେ ଆସିଥିବା ଅର୍ଥରେ ନିଜ କାର୍ଯ୍ୟାଳୟକୁ ଚକାଚକ କରିଦେବା ଲକ୍ଷ୍ୟରେ ପ୍ରଶାସନମାନେ କାର୍ଯ୍ୟାଳୟ କୋଠାଟିକୁ ଅସୁରକ୍ଷିତ ଦର୍ଶାଇ ଏହାକୁ ଉଚ୍ଛେଦ କରିଛନ୍ତି ବୋଲି ସହରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଉଚ୍ଛେଦ କାର୍ଯ୍ୟ ଅଧାରେ ଅଟକି ରହିଥିବା କାରଣରୁ ଭକ୍ତଗଣ ବେଶ୍ ହଇରାଣ ହରକତ ହେଉଥିବା ସୋମବାର ଦିନ ପରିଲକ୍ଷିତ ହୋଇଥିଲା। ରାତ୍ରି ସମୟରେ ବା ରବିବାର ଦିନ ଜେସିବି ଲଗାଯାଇ ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଶୁଣିବାକୁ ମିଳିଛି।